ଏଇଟା ଦିଅନ୍ତୁ।
କାର୍ତ୍ତିକ ମଲ୍ଲିକ, ବୋଳଂ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଆଜି ଏଇ ଯେ ରାସ୍ତା ରୋକ ହେଇଛି ଟାୟାର ଜାଳି, ୟା ବିଷୟରେ କ'ଣ କହିବେ?
ୟା ବିଷୟରେ ରାତି ଅଧରେ ନବୀନ ମହାନ୍ତି JCB ଲଗେଇକି ଆଗରୁ ଯେଉଁ ପଞ୍ଚାୟତ କାର୍ଯ୍ୟ ହେଇଥିଲା କଂକ୍ରିଟ ରାସ୍ତା, ରାତି ଅଧରେ ସେ କାଟି ଦେଇକି ସମ୍ପୂର୍ଣ୍ଣ ରାସ୍ତାଟାକୁ ଉଠି ଦେଇଛନ୍ତି। କିଛି ଲୋକ ଅବରୋଧ କଲା ପରେ ବି ସିଏ ଜୋର ଜବରଦସ୍ତ ଏ କାମ କରିଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ଶମ୍ଭୁନାଥ ସାବଳ, ମେସିନ୍ ତାଙ୍କୁ ଯୋଗେଇଛନ୍ତି ରାତିରେ। ଯଦି ତାଙ୍କର ଜାଗା ବୋଲି ସେ କହିକି ଏସବୁ କାମ କରୁଥିଲେ, ତାହେଲେ ସିଏ ଲୋକଙ୍କୁ ଜଣେଇକି ଦିନରେ କାମ କରିଥାନ୍ତେ କି ଇଏ କରିଥାନ୍ତେ। ଏ ଗୋଟେ ଚୋର ଭଳିଆ କାମ କରୁଛନ୍ତି।
ଏହାର ଦାବି କ'ଣ ରଖୁଛନ୍ତି?
ଦାବି ରହିଛି ରାସ୍ତା ପୁଣି ସିଏ କଂକ୍ରିଟ ରାସ୍ତା କରିକି ସେ ଦଉନ୍ତି ଆଉ ଲୋକଙ୍କୁ ଏହାର ଯିବା ଆସିବାର ପୁରା ସମ୍ପୂର୍ଣ୍ଣ
କେତୋଟି ପଞ୍ଚାୟତ ଏଇନା ପ୍ରତିବାହିତ ହେଉଛି?
ମାତ୍ରାରେ ସହଯୋଗ କରନ୍ତି।
କେତୋଟି ପଞ୍ଚାୟତ ପ୍ରତିବାଦ?
ଦୁଇଟି ପଞ୍ଚାୟତ, ଆମର ବୋଳଂ ପଞ୍ଚାୟତ ଏବଂ ସାଉଡ଼ି ପଞ୍ଚାୟତର ଯିବା ଆସିବା ରାସ୍ତା ଏଟା।